ସରକାରୀ ଉର୍ଦୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହସନପୁରରେ ବିଜ୍ଞାନ ମେଳା ଅନୁଷ୍ଠିତ। ଆଜି ସୁନ୍ଦରଗଡ଼ ଜିଲ୍ଲାର ସରକାରୀ ଉର୍ଦୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହସନପୁର ରାଉରକେଲା 1ରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ବିଶ୍ରା ଶିକ୍ଷା କାର୍ଯ୍ୟାଳୟର ଏବିଓ ଶ୍ରୀଯୁକ୍ତ କୃପା ସିଂ ପତିଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏଥିରେ 25ଟି ବିଜ୍ଞାପନ ପ୍ରକଳ୍ପ ଛାତ୍ରଛାତ୍ରୀ ଆସି ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମର ପରିଚାଳନା ପ୍ରଧାନ ଶିକ୍ଷକ ରଜା ଅହମ୍ମଦ କରିଥିଲେ। କାର୍ଯ୍ୟାଳୟରେ ସହଯୋଗ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଫରିଦା ଜମିଲ, ସୁସ୍ମିତା ମନ୍ତ୍ରୀ, ଯଶୋଦା ରାଉତ, ଫିରୋଜ ଅଫସର କରିଥିଲେ। ଏଥିରେ ଏସ୍ଏମ୍ସି ସଭାପତି ମହମ୍ମଦ ଅଲତାଫ ହୁସେନ, ପୂର୍ବତନ କାଉନସିଲର ଅଫରୋଜ ଅହମ୍ମଦ, ମହମ୍ମଦ ଖାଲିଦ, ଏଜାଜ ଅଖତର ଓ ମହମ୍ମଦ ଜାବେଦ ଏବଂ ଅନ୍ୟ ମାନ୍ୟଗଣ୍ୟ ଲୋକ ଓ ସମାଜସେବୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଧନ୍ୟବାଦ ଜ୍ଞାପନ କରିଥିଲେ ଫରିଦା ଜମିଲ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।